ହାଇ ଫ୍ରେଣ୍ଡସ୍, ଏଥର ଫାଇନାଲି ଓଡ଼ିଶା ପୋଲିସ ତରଫରୁ ବାଟାଲିଆନ୍ କନେଷ୍ଟବଳ ନିଯୁକ୍ତି ଆସିଯାଇଛି, ଯାହାକି 22/9/2024ରେ ପବ୍ଲିଶ କରାଯାଇଛି। ଏହି ଜବ୍ରେ ଅନଲାଇନ୍ ଆପ୍ଲାଏ କରିବାର ଡେଟ୍, ପ୍ରଥମ ଡେଟ୍ ଅଛି 23/9/2024ରୁ 13/10/2024 ଯାଏଁ। ଲାଷ୍ଟ ଡେଟ୍ 13/10/2024ରେ ଅଛି। କିଛି କରେକ୍ସନ୍ ବା ଏଡ଼ିଟିଂ କରିବାର ଡେଟ୍ ମଧ୍ୟ ଦେଇଛି 16/10/2024ରୁ 18/10/2024 ଯାଏଁ। ଏ ଜବ୍ରେ ଭେକାନ୍ସି କହିଲେ 13, ଟୋଟାଲ୍ ଭେକାନ୍ସି ମିଶି 1360 ପୋଷ୍ଟ ରହିଛି। ଇମ୍ପୋର୍ଟାଣ୍ଟ ନୋଟ୍ ଏକ ଜାଣି ରଖନ୍ତୁ, ଏଥିରେ କେବଳ ପୁରୁଷମାନେ ହିଁ ଆପ୍ଲାଏ କରିପାରିବେ। ସ୍କେଲ୍ ଅଫ୍ ପେ 5 ଲେବୁଲରୁ 21,700ରୁ 69,100 ଯାଏଁ ରହିଛି। ଏଜ୍ ଲିମିଟ୍ କହିବାକୁ ଗଲେ 18 ବର୍ଷରୁ 23 ବର୍ଷ ଯାଏଁ ଆପ୍ଲାଏ କରିପାରିବେ ପିଲାମାନେ, ଯାହାକି 1/1/2024 ଯାଏଁ କାଉଣ୍ଟିଂ ହେବ। ରିଲାକ୍ସେସନ୍ ସମସ୍ତଙ୍କ ପାଇଁ, ST, SC, OBC ସମସ୍ତଙ୍କ ପାଇଁ 5 ବର୍ଷ ଦେଇଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କହିବାକୁ ଗଲେ 10th pass, 10th pass, 10thରେ ଆପଣ 33% ରଖିଥିଲେ ବି ଏଥିରେ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ଫି ସମସ୍ତଙ୍କ ପାଇଁ ଫ୍ରି ଅଛି। ସାର୍ଟିଫିକେଟ୍ ଡକୁମେଣ୍ଟ ଦେଖି ନିଅନ୍ତୁ, ଯାହା ଯାହା ଡକୁମେଣ୍ଟ କହିଛି ସବୁ ନେଇକି ଆପ୍ଲାଏ କରିବେ। ଏକ୍ଜାମିନେସନ୍ ମୋଡ଼୍ କ'ଣ ରହିବ? ସେଇ CBRE mode ହିଁ ରହିବ ଏବଂ ଡ୍ରାଇଭିଂ ଟେଷ୍ଟ ମଧ୍ୟ ରହିବ। ଯଦି ଡ୍ରାଇଭିଂ ଟେଷ୍ଟ କିଏ ଡ୍ରାଇଭିଂ ଟେଷ୍ଟ ମଧ୍ୟ ଦେଇକି ଇଏ କରି 5 ନମ୍ବର ଏକ୍ସଟ୍ରା ପାଇପାରିବ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖି ନିଅନ୍ତୁ ଆପଣ, କେତେ ମାର୍କ ରହିଛି, କେତେ ସମୟ ଭିତରେ। ରିଟେନ୍ ଏକ୍ଜାମରେ 120 ମିନିଟ୍ରେ 100 ନମ୍ବରର ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯେଉଁଥିରେ କି ମାଇନସ୍ ମାର୍କିଂ ମଧ୍ୟ ରହିଛି। ଏ ଜବ୍ରେ ବେଶୀ କରି ଓଡ଼ିଆ ଲାଙ୍ଗୁଏଜକୁ ମେନ୍ କରି ଦିଆଯାଇଛି, ମେନ୍ ଦିଆଯାଇଛି। ଏଥିରେ ଯଦି ଯେମିତି ମାଇନସ୍ ମାର୍କିଂ ଦିଆଯାଇଛି, ଗୋଟେ ଯଦି ଠିକ୍ କଲେ 1 ନମ୍ବର ପାଇବେ, ଯଦି ଭୁଲ କଲେ, କିଛି ଭୁଲ ହେଲା ତ 0.25 ନମ୍ବର କଟି ଦିଆଯିବ। ST SC ପିଲାମାନେ 100ରୁ 30 ରଖିଲେ ମଧ୍ୟ ପାସ୍ ହେଇଯିବେ, କିନ୍ତୁ OBC ଓ UR ପିଲାମାନଙ୍କ ପାଇଁ 100ରୁ 35 ରଖିବା ଆବଶ୍ୟକ, ତେବେ ଯାଇ ସେମାନେ ପାସ୍ ହେଇପାରିବେ। ଫିଜିକାଲ୍ ଟେଷ୍ଟରେ କେଉଁ ପିଲାମାନେ ପାସ୍ କରିପାରିବେ ଜାଣନ୍ତୁ। UR ଓ SEBC ପିଲାଙ୍କ ପାଇଁ ହାଇଟ୍ ହେବା ଦରକାର 168 cm, wait ହେବା ଦରକାର 55 kg, ଅନଏକ୍ସପେଣ୍ଡେଡ଼ ହେବା ଦରକାର 79 cm, ଏକ୍ସପେଣ୍ଡେଡ଼ ହେଲା ପରେ 84 cm ହେବା ଦରକାର। ସେହିପରି ST SC ପିଲାଙ୍କ ପାଇଁ ହାଇଟ୍ ହେବା ଦରକାର 163 cm, wait ହେବା ଦରକାର 50 kg, ଅନଏକ୍ସପେଣ୍ଡେଡ଼ରେ ରହିବା ଦରକାର 76 cm, ଏକ୍ସପେଣ୍ଡେଡ଼ରେ 81 cm। Physical efficiency ଟେଷ୍ଟରେ କେମିତି କ୍ୱାଲିଫାଇ କରିବେ? ସେଠିରେ ସବୁ ପିଲାଙ୍କ ପାଇଁ ରନିଂ ଅଛି 1.6 କିଲୋମିଟର 6 ମିନିଟ୍ରେ ଏବଂ ଲଙ୍ଗ୍ ଜମ୍ପ ରହିଛି, ଯେଉଁଟାକି ବ୍ରଡ଼ ଜମ୍ପ କହିଛି, 4 ମିଟର ତିନିଥର ଆଟେମ୍ପ୍ଟ କରିବା ପାଇଁ ଦିଆଯିବ, ସେଥିମଧ୍ୟରେ 4 ମିଟର ହେବା ଦରକାର। ହାଇ ଜମ୍ପରେ ମଧ୍ୟ ସେମିତି ତିନିଥର ଆଟେମ୍ପ୍ଟ କରିବା ପାଇଁ ଦିଆଯିବ, 1.38 ମିଟର ଉଚ୍ଚତା ହେବା ଦରକାର। ଡ୍ରାଇଭିଂ ଟେଷ୍ଟ ଦେଇ ମଧ୍ୟ 5 କିମ୍ବା 3 ମାର୍କ ଆପଣ ପାଇପାରିବେ। NCC certificate ଦେଇ ମଧ୍ୟ ଆପଣ 2 ମାର୍କ ପାଇପାରିବେ। ରିଟେନ୍ ଟେଷ୍ଟରେ ରହିଛି 100 ମାର୍କ, ନ୍ୟାସନାଲ୍ କୋଡ୍ କ୍ରପ୍ ସାର୍ଟିଫିକେଟ୍ରେ ରହିଛି, NCC ସାର୍ଟିଫିକେଟ୍ରେ ରହିଛି 2 ମାର୍କ, ଡ୍ରାଇଭିଂ ଟେଷ୍ଟରେ 5 ମାର୍କ କିମ୍ବା 3 ମାର୍କ ରହିଛି। ଏହିପରି ଭାବରେ ଆପଣମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଆଶା କରେ ଭିଡ଼ିଓ ଦେଖି ଆପଣ ସବୁକିଛି ବୁଝିପାରିଥିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥାଏ ତ ଗୋଟିଏ ଲାଇକ୍ କରନ୍ତୁ। ଏଭଳି ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।